ଆସନ୍ତାକାଲି ଦୀପାବଳି। 3 ଦିନ ହେଲା ଲଘୁଚାପ ବର୍ଷା ଲାଗି ରହିଥିବାରୁ ବାଣ ବେପାର ମାନ୍ଦା ରହିଥିଲା। ହେଲେ ଆଜି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ପାଗ ଶୁଖିଲା ରହିଲେ ଭଲ 2 ପଇସା ରୋଜଗାର ହେବ ବୋଲି ବ୍ୟବସାୟୀ ବର୍ତ୍ତମାନ ଆଶା ବାନ୍ଧିଛନ୍ତି। ଆସନ୍ତାକାଲି ଦୀପାବଳି, କିନ୍ତୁ ଲଘୁଚାପ ବର୍ଷା ଟିକେ ବାଣ ବେପାରକୁ ମାନ୍ଦା କରିଦେଇଥିଲା। କିନ୍ତୁ ଆଜି ଯାହା ଲୋକମାନେ ଯାହା କହୁଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି ଭଲ ବ୍ୟବସାୟ ହେବ, ଏବଂ କିଭଳି ଆଜି ରହିଛି ବାଣ ମାର୍କେଟରେ ଗହଳି ଲୋକମାନଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର ରହିଛନ୍ତି। ଯୋଗମାୟା, ଲଘୁଚାପ ଜନିତ ବର୍ଷା ବାଣ ବେପାରକୁ ମାନ୍ଦା କରିଦେଇଥିଲା, କିନ୍ତୁ ଆଜି ଟିକେ ପାଗ ଯେହେତୁ ଭଲ ରହିଛି, ତେଣୁ ଆଜି ଭଲ ବେପାର ହେବ ବୋଲି ଯାହାକି ବ୍ୟବସାୟୀ ଆଶା ରଖିଛନ୍ତି। କିଭଳି ଦେଖୁଛନ୍ତି ବାଣ ବଜାରରେ, ଯଦି ଆମେ ଯଦି କହିବା ସେଠାକାର କିଭଳି ମାହୋଲ ଦେଖୁଛନ୍ତି, ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଗତ 4 ଦିନ ଧରି ବାଣ ଦୋକାନୀମାନଙ୍କୁ ସେମାନଙ୍କର ଲାଇସେନ୍ସ ମିଳିସାରିଛି। 4 ଦିନ, ଦୀପାବଳିର 4 ଦିନ ପୂର୍ବରୁ ସେମାନେ ଦୋକାନ ଖୋଲିପାରିବେ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୋକାନ ଖୋଲିନି, ତ ଯେଉଁ ମୂଷଳଧାରାରେ ବର୍ଷା ଲାଗି ରହିଥିଲା ସେଥିଲାଗି ଦୋକାନ ଖୋଲି ନଥିଲା। କହିବାକୁ ଗଲେ ଆଜି ହିଁ ଦୋକାନ ଖୋଲିଛି। ଗତକାଲି ସନ୍ଧ୍ୟା ସମୟରେ କିଛି କିଛି ଦୋକାନ ଖୋଲିଥିଲା, କିନ୍ତୁ ଆଜି ହିଁ ସବୁ ଜାଗାରେ ଦୋକାନ ଖୋଲିଛି। ଏବଂ ଆମେ ଏବେ ଅଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ମୁଁ ଦେଖେଇବାକୁ ଚାହିଁବି ଯେ ଧାଡ଼ି ଧାଡ଼ି ହେଇ ଏଠି ଦୋକାନ ଷ୍ଟଲ୍ ସବୁ ଲାଗିଛି। ତିନୋଟି ଲାଇନରେ 60ଟି ଷ୍ଟଲ୍ ରହିଛି ବରମୁଣ୍ଡା ପଡ଼ିଆରେ ଏବଂ ସେମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ସୁରକ୍ଷାକୁ ଦୃଷ୍ଟିରେ ରଖିକି, ସେସବୁ ମଧ୍ୟ ଦୋକାନୀମାନେ ପାଳନ କରିଛନ୍ତି। ଏବଂ ଆଜି ସକାଳୁ ବର୍ତ୍ତମାନ ଧୀରେ ଧୀରେ କିଛି କିଛି ଲୋକ ଦୋକାନକୁ ଆସୁଛନ୍ତି। ବର୍ତ୍ତମାନ ଯଦି ଦେଖିବେ ତ ଅଧିକାଂଶ ଦୋକାନରେ ଲୋକ ନାହାନ୍ତି, କିଛି କିଛି ବର୍ତ୍ତମାନ ଦୋକାନକୁ ଆସୁଛନ୍ତି ଏବଂ ଦିନରେ ଏଇ ସଂଖ୍ୟା ଆହୁରି ବଢ଼ିବ, ଯେହେତୁ ଆସନ୍ତାକାଲି ଅଛି ଦୀପାବଳି। ଆଜି ଏବଂ କାଲି ଏଇ 2 ଦିନ ହିଁ ଜୋର ବେପାର ଜମିବ ଏବଂ ଆଜି ମଧ୍ୟ ବର୍ଷା ସକାଳୁ ନାହିଁ, ତେଣୁ ଆଶା ରହିଛି ଦୋକାନୀମାନଙ୍କର ଯେ ବେପାର ନିଶ୍ଚିନ୍ତ ଜମିବ। ଆମ ସହିତ ସାର୍ ଅଛନ୍ତି, ଯିଏ କିଛି ସମୟ ଏବେ ବର୍ତ୍ତମାନ କିଣୁଥିଲେ ବାଣ। କହିବେ ସାର୍, କ'ଣ କ'ଣ ସବୁ ବାଣ କିଣୁଛନ୍ତି?
ନାଇଁ, ବାଣ କିଣୁଥିଲି, ଗୋଟେ ଛୋଟ ଛୁଆର ବନ୍ଧୁକ ଗୋଟେ ନେଉଥିଲି। ଆମ ଘର ଭଦ୍ରକ, କିନ୍ତୁ ସକାଳୁ ଆସିଥିଲି, ଦେଖିନି ଭଲ ବନ୍ଧୁକଟିଏ ଅଛି। କିନ୍ତୁ ବେପାର ତ ସେମିତି ନାହିଁ। ବେପାର ଏଇ ଯେଉଁ ବର୍ଷା ପାଇଁ ବହୁତ କମିଯାଇଛି। କିନ୍ତୁ ଆସ୍ତେ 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 କାଲି ତ ଅମାବାସ୍ୟା ଅଛି, ଦେଖାଯାଉ।
ଆଜ୍ଞା, କୋଉ ବାଣ ପସନ୍ଦ କରୁଛନ୍ତି?
ବାଣ ତ ଆପଣଙ୍କର ଯାହା ଆପଣଙ୍କର ଉପର ବାଣ ଇଏ କରିବା ଦରକାର, ତଳେ ଯେମିତି ଛୁଆଙ୍କ କ୍ଷତି ନ ହୁଏ ସେତିକି ଦରକାର।
ଅଧିକ ଶବ୍ଦ ପ୍ରଦୂଷଣ କରୁନଥିବା, ଶବ୍ଦ ସୃଷ୍ଟି କରୁନଥିବା ବାଣ।
ସେଇଟା ତ ନିଶ୍ଚିତ। ପ୍ରଦୂଷଣ ମାନେ ବେଶୀ ଜୋରରେ ଫୁଟିବାଟା ଆମର ପାଇଁ ଦରକାର ନାହିଁ। ଝରଝର ଝରଝରି ହେଇକି ରହିବା ଠିକ୍ ଅଛି। ଯାହା ହଉ, ଭଲ ମନ୍ଦ ଦୋକାନୀ ଚାଲିଛନ୍ତି, ଆଉ କ'ଣ କରିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମ ସହିତ ଅଛନ୍ତି, ଭାଇଙ୍କୁ ପଚାରିବା ଯେ ଆପଣଙ୍କୁ ଯୋଉ ଗାଇଡଲାଇନ ଦିଆହେଇଛି, ଗୋଟେ ଦୋକାନ ଭିତରେ 7 ଫୁଟର ଗ୍ୟାପ୍ ରହିବ, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, କ'ଣ ସବୁ ପାଳନ?
ଆପଣ ସିଲିଣ୍ଡର ଅଛି, ଗ୍ୟାସ୍ ସିଲିଣ୍ଡର ଅଛି, ପାଣି ଅଛି, ବାଲି ରଖିଛୁ।
ଆଜ୍ଞା, ଏ ବର୍ଷ ନୂଆ କ'ଣ ସବୁ ବାଣ ଆସିଛି?
ଏଙ୍ଗ୍ରି ବାର୍ଡ, ମୋଟୁ ପତଲୁ, ତାପରେ ଆସିବ, ହଁ, ଆହୁରି ଝିଲଝିଲି ଆସିବ। ଆରେ ଆଉ ଗୋଟେ ଅଛି ଜି ବୋମା ତାଳ ଚକିରି ଉପରେ।
ଆଜି ଦୋକାନ ଖୋଲିଲେ, କେମିତି ଆଶା କରୁଛନ୍ତି ବେପାର କେମିତି ଜମିବ?
ଏମିତି ଯଦି ପାଗ ଦେବ ଆଶା ରହିବ।
ରହିବ।
ଆଜ୍ଞା।
ରେଟ୍ ଏ ବର୍ଷ କୋଉ ଭଳି ଅଛି? ଲୋକ ଟିକେ ଅଧିକ ରେଟ୍ ଅଛି ତ ବେପାର ହବ?
ଆଜ୍ଞା, ଲାଗୁଛି। ହେଲେ ବି ତ ଲୋକଙ୍କର ଚାହିଦା ଅଛି ନା, ବାଣ ତ ଫୁଟେଇବେ ଯେମିତି ହେଲେ ବି ନା, ନିଶ୍ଚୟ ଫୁଟେଇବେ।
ନିଶ୍ଚିତ ଭାବେ ଯେମିତି ଭାଇ କହୁଥିଲେ, ମୁଁ ଦେଖେଇବାକୁ ଚାହିଁବି ଯେ ଏଠି ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ବାଲି ବସ୍ତା ରହିଛି ଏବଂ ତା ସହିତ ପ୍ରତି ଦୋକାନ ମଧ୍ୟରେ 7 ଫୁଟର ଗ୍ୟାପ୍ ରଖାଯାଇଛି, ଯେମିତିକି କୌଣସି ପ୍ରକାରର ଦୁର୍ଘଟଣା ନ ଘଟେ, ସେଥିଲାଗି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଦୃଷ୍ଟି ଦେଇଛନ୍ତି। ଭାଇ, କ'ଣ ବାଣ ନେଉଛନ୍ତି?
ଏ ଛୁଆଙ୍କ ପାଇଁ ଟିକେ ବାଣ ନେବା କଥା ଆଉ।
ବାଣ ଦର କେମିତି ଅଛି ଏଥର, ସୁହାଉଛି ପକେଟକୁ?
ହଁ, ସେମିତି ଆଉ ଚଳନୀୟ ଆଉ।
କେତେ ବାଣ ନେଉଛନ୍ତି?
ଏ 500 600 ଟଙ୍କାର ଆଉ।
ଆଚ୍ଛା, କୋଉ ଭଳି ବାଣ ପସନ୍ଦ କରୁଛନ୍ତି, ଯେ ଅଧିକ ଶବ୍ଦ ନା ଅଧିକ ଲାଇଟ୍ କରୁଥିବା ବାଣ?
ନା ନା, ଛୁଆଙ୍କ ପାଇଁ ଏଇ ଯେଉଁ ଝୁରଝୁରି ହେରିକା ସବୁ ଆଉ ଏସବୁ ଆଉ ଇଏ ବାଣ ନାହିଁ।
ଆଜ୍ଞା ଭାଇ, ଏଥର ନୂଆ ବାଣ କ'ଣ ଆସିଛି ମାର୍କେଟକୁ?
ନୂଆ ବାଣ କି ଏଇ ଆଗରୁ ଯାହା ସବୁ ଆସୁଥିଲା ସେଇଭଳିଆ। ଏଇ କେତେବେଳେ କ'ଣ ଚଡ଼ଚଡ଼ି, ପପକର୍ନ, ଏଇସବୁ ଜିନିଷ ଆଇଟମ୍, ଏଇ ଯେଉଁ ନୂଆ ଆଇଟମ୍ ଗୋଟେ ଆସିଛି, ସବୁ ଏମିତି ଆଇଟମ୍ ନୂଆ ନୂଆ ଆସୁଛି, ଗୋଟେ ଗୋଟେ ଭେରାଇଟି। ଆଉ
ବେପାର କେମିତି ଚାଲିଛି ଗତ ବର୍ଷ ତୁଳନାରେ? ଏଥର କ'ଣ ଆଶା କରୁଛନ୍ତି?
ଗତ ବର୍ଷ ତୁଳନାରେ ତ ଏତେ ଆଉ ବେପାର ଟିକେ ଡଲ୍ ଅଛି ବର୍ଷା ସକାଶେ। ଆଜି ଯଦି ଖରା ହେଲା, ଯାହା ଜଣାପଡ଼ିବ ରାତି ଭିତରେ।
ଆଚ୍ଛା, କେତେ ବାଣ ଆପଣ ଆଣିଛନ୍ତି?
ଯାହାହେଲେ ବି 4-5 ଲକ୍ଷ ଟଙ୍କା ବାଣ ହେଲାଣି।
ବିକ୍ରି ହବ?
ବିକ୍ରି ହେବ ବୋଲି ଆଶା ଅଛି ତ, ଆଶା ତ ସବୁ ନିରାଶା ହେଇଯାଇଛି, ଆଉ କ'ଣ କରାଯିବ?
ଶୁଣୁଥିଲେ ପ୍ରିୟଙ୍କା, ଯେମିତି କି ଭାଇ କହୁଥିଲେ ଯେ ବର୍ଷା ଲାଗି ବିକ୍ରି ତ ନିଶ୍ଚିନ୍ତ ବାଧାପ୍ରାପ୍ତ ହେଇଛି, କିନ୍ତୁ ଆଶା ରହିଛି ଯେ ଆଜି ଏବଂ କାଲି ଯୋଉ 2 ଦିନ।
ନିହାତି ଭାବେ, ନିହାତି ଭାବେ ଯୋଗୁ ଆମେ ମଧ୍ୟ ଦେଖିପାରୁଛୁ ଯେଉଁଭଳି ପ୍ରତିବର୍ଷ ବାଣ ବଜାରରେ ଭିଡ଼ ଲାଗିଥାଏ, ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ, ଗ୍ରାହକମାନେ ଆସନ୍ତି, ବାଣ କିଣନ୍ତି। କିନ୍ତୁ ଏ ବର୍ଷ ଯଦି ଆମେ କହିବା ଏତେ ଭିଡ଼ ନାହିଁ, କାରଣ ଲଘୁଚାପ ଜନିତ ବର୍ଷା ଟିକେ ମାନ୍ଦା କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।